ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖିଥିବେ ନିଶ୍ଚୟ, ଓଡ଼ିଶାରେ ତୁଳସୀ ଗଛରେ ଲାଜକୁଳି ଲତା ଲଗାଇଥାନ୍ତି ଲୋକମାନେ। ସେ କ'ଣ ପାଇଁ ଲଗାଇଥାନ୍ତି ଏବଂ ତା'ର ଚେରମୂଳି ଔଷଧ କ'ଣ କ'ଣ କାମ ଦିଏ ଏବଂ ସିଏ ଘରେ ଥିଲେ କ'ଣ ସବୁ କାମ ଦିଏ, ସେଇ ବିଷୟରେ ଆଜି ଆପଣମାନଙ୍କୁ କହିବି। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍ କରି ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏଇଭଳିଆ ଚେରମୂଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଲାଗି ରହନ୍ତୁ। ତ ଚାଲନ୍ତୁ ଜାଣିବା ଏଇ ତୁଳସୀ ଗଛ ଏବଂ ଲାଜକୁଳି ଲତା ଯେଉଁ ଲଗା ହେଇଥାଏ, ସେଇ ବିଷୟରେ ଆପଣଙ୍କୁ କହିବି। ତ ଚାଲନ୍ତୁ ଜାଣିବା, ଭିଡ଼ିଓରେ ଲାଗି ରହନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ କୌଣସି ପୋଥି ପୁରାଣ ଖୋଜି କେତେ କଷ୍ଟ କରି ଗୋଟିଏ ଭିଡ଼ିଓ ବନାଉଛୁ, କିନ୍ତୁ ଆପଣମାନେ ଗୋଟେ ଲାଇକ୍ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ତ ଯେମିତି ହେଲେ ଲାଇକ୍ ଗୋଟେ ଭିଡ଼ିଓ କରିଦିଅନ୍ତୁ। ତ ଆମେ ଦେଖୁଥିବେ ଆପଣମାନେ, ଆମେ କେତେ କଷ୍ଟ କରି ଗୋଟେ ଭିଡ଼ିଓ ବନାଉଛୁ, କେତେ ବହି ଖୋଲିଲା ପରେ, ପଢ଼ିଲା ପରେ ଯାଇ ଆମେ ଗୋଟେ ଭିଡ଼ିଓ ବନେଇ ପାରୁଛୁ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଜାଣିବା ଏଇ ତୁଳସୀ ଏବଂ ଲାଜକୁଳି ଲତାର ଗଛ ବିଷୟରେ। ତ ଆପଣମାନେ ଯଦି ପ୍ରଥମ ଟାଇମ୍ରେ ଯଦି ଆପଣମାନେ ଘରେ ଲଗାଉଛନ୍ତି ତୁଳସୀ ଗଛ, ତା ମୂଳରେ ଗୋଟିଏ ଲାଜକୁଳି ମୁଞ୍ଜି ବା ଲାଜକୁଳି ଗଛ ଆଣି ରୁଅନ୍ତୁ। ଆପଣମାନେ ୟାକୁ ରବିବାର ଦିନ ରୋଇବେ। ତ ଆପଣମାନେ ଯଦି ରବିବାର ଦିନ ରୋଉଛନ୍ତି, ବହୁତ ଭଲ କଥା। ତ ଇଏ କ'ଣ ସବୁ କାମ ଦେଇଥାଏ, ସେ ବିଷୟରେ ଆଜି କହୁଛି, ଶୁଣି ନିଅନ୍ତୁ। ତ ଯେବେ ବି ଆପଣମାନେ ଯେକୌଣସି କ୍ଷେତ୍ରରେ ଯାଉଛନ୍ତି ବା ଶୁଭ କ୍ଷେତ୍ରରେ ଯଦି ଯାଉଛନ୍ତି, ତ ଏଇ ତୁଳସୀ ଗଛ ପାଖରେ ମୁଣ୍ଡିଆ ମାରି ଯାଆନ୍ତୁ। ଦେଖିବେ ଆପଣଙ୍କର କାମ ଯେଡ଼େ ବଡ଼ କାମ ହେଉନା କାହିଁକି, ଯଦି ହାସିଲ ନ ହେଉଛି ମୋତେ କହିବେ। ତ ଆପଣମାନେ ୟାକୁ ରବିବାର ଦିନ ରୋଇଥିବା ଦରକାର। ଗଛକୁ ପ୍ରଥମ କରି ଯଦି ଉପାଡ଼ୁଛନ୍ତି, ବର୍ଷରେ ଥରେ ଉପାଡ଼ାଯାଏ। ଉପାଡ଼ିବା ସମୟରେ ଆପଣମାନେ ଲାଜକୁଳି ଲତା ଏବଂ ତୁଳସୀ ଗଛରୁ ଏକତ୍ର ରୁଅନ୍ତୁ। ଯେବେ ବି ଆପଣ ଯେଉଁ କାମରେ ଯାଉଛନ୍ତି, ଯେଉଁ କାମ ଆପଣଙ୍କର ସମ୍ଭବ ହେଉନାହିଁ, ହେଇପାରୁନାହିଁ, ତ ଆପଣମାନେ ଏଇ ଗଛକୁ ନମସ୍କାର କରିବା, ଛୁଇଁ ନମସ୍କାର କରି ଯାଆନ୍ତୁ। ଦେଖିବେ ଆପଣଙ୍କର ସେହି କାମ ସମ୍ପୂର୍ଣ୍ଣ ପୂରଣ ହେବ। ଆଉ ଗୋଟିଏ କଥା ଆପଣମାନଙ୍କୁ କହିଦେଉଛି, ସେଇଟା ବିଧିବିଧାନ କରି ଯଦି ଆପଣମାନେ କରିଦେଉଛନ୍ତି, ତ ଆପଣମାନଙ୍କୁ କେହି ହାତ ଲଗାଇ ପାରିବେ ନାହିଁ। ହାତ ଲଗାଇବା ଆଗରୁ ସେ ଭାବିବ ବା ପଛେଇ ଯିବ ବା ଦୂରେଇ ଯିବ। ତ ଆପଣମାନେ ସେହି ପ୍ରକାରକୁ ମଧ୍ୟ କରିବେ। ତ ଆପଣମାନେ ଏଇଭଳିଆ 21ଟା ରବିବାର ଆପଣମାନେ ଧୂପକାଠି, ସିନ୍ଦୁର ଏବଂ ଯେଉଁ ପୂଜା କରନ୍ତି ସାମଗ୍ରୀ ଆଣି ଫୁଲ ଚନ୍ଦନ କରି ଆପଣମାନେ 21ଟା ରବିବାର ପୂଜା କରନ୍ତୁ ଏହି ବେଦୀ ପାଖରେ ଏବଂ ଗୋଟିଏ ମାନସିକ କରନ୍ତୁ, ମୋର ଏଇ କାମ ସମ୍ପୂର୍ଣ୍ଣ ହେଲେ ମୁଁ ଯେକୌଣସି ଆପଣଙ୍କୁ ଦାନ କରିବି ବୋଲି। ତାପରେ ଆପଣମାନେ ଶନିବାର ଦିନ ସକାଳୁ ଗାଧୋଇ ଆପଣମାନେ ଲାଜକୁଳି ଚେର ଏବଂ ତୁଳସୀ ଚେର ଏକତ୍ର କରି କାଟି ଆଣନ୍ତୁ। ଗଛକୁ ଉପାଡ଼ିବେନି, ଖାଲି ମାଟି ଖୋଳିକି ଉପାଡ଼ି ଆଣନ୍ତୁ ଏବଂ ତାକୁ ଆପଣମାନେ ଗୋଟେ ଡଅଁରିଆରେ ଭରି ପିନ୍ଧନ୍ତୁ। ଦେଖିବେ ଆପଣ ଯୁଆଡ଼େ ଯିବେ ଶୁଭ କ୍ଷେତ୍ରରେ ହେବ ଏବଂ ଆପଣଙ୍କୁ କେତେ ଲୋକ ପ୍ରଶଂସା କରିବେ, ଲୋକ ଭଲ ବୋଲି ପ୍ରଶଂସା କରିବେ। ଏବଂ ସେହି ଡଅଁରିଆ ଯଦି ଆପଣମାନେ ପିନ୍ଧିଛନ୍ତି ଦେହରେ, ତ ଆପଣମାନଙ୍କୁ କେହି ହାତ ବି ଲଗାଇ ପାରିବେ ନାହିଁ। ତ ଆପଣମାନେ ଏହି ପ୍ରକାରକୁ ଟ୍ରାଏଲ୍ କରିପାରିବେ। ଯଦି ଆପଣମାନେ ମିଛ ଭାବୁଛନ୍ତି, ତ ଏହି ପ୍ରକାର କରନ୍ତୁ। ଦେଖିବେ ଯେତେ ଝଗଡ଼ା ଲାଗିଲେ ବି ଆପଣମାନଙ୍କୁ ସମସ୍ତେ ଡରିଯିବେ ବା ଆପଣ ଆଗକୁ ଆସିବା ମାତ୍ରେ ସେ ଆପଣଙ୍କୁ ଦେଖିଲା ମାତ୍ରେ ସେ ଚୁପ୍ ହେଇଯିବ। ତ ଆପଣ ଭାବୁଥିବେ ଇଏ କେମିତି ସମ୍ଭବ ହେବ? ଯଦି ଆପଣମାନେ ଶୁଦ୍ଧ ପୁତ୍ର ହୋଇ ସେହି ପୂଜା କରି ଆପଣମାନେ ଠିକ୍ ଠିକ୍ ମୁଁ ଯାହା କହିଛି ଠିକ୍ ଠିକ୍ କରିଦେଉଛନ୍ତି, ତ ଆପଣମାନଙ୍କୁ କେହି ରୋକିପାରିବେ ନାହିଁ। ତ ଆପଣମାନେ ଏହି ପ୍ରୟୋଗ କରି ନିଜର କାମରେ ଲଗାନ୍ତୁ। ଆଉ ଯେବେ ବି ଆପଣମାନେ ପୂଜା କରୁଛନ୍ତି, ଭଲ ଭାବରେ କରିବେ, ସତ୍ୟ ମନରେ କିଛି କିନ୍ତୁ ରଖିବେ ନାହିଁ। ଏବଂ ଯଦି ଆପଣଙ୍କର କାମ ହାସିଲ ହେଇଯାଉଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଏଇଭଳି ଚେରମୂଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଲାଗି ରହନ୍ତୁ ଏବଂ ଆପଣମାନେ କମେଣ୍ଟରେ ଲେଖି ଜଣାଇବେ କେଉଁ ଗାଁରେ ଅଛନ୍ତି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଶ୍ରୀକୃଷ୍ଣ।